ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଛୋଟ ମିନି ବ୍ଲଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଗାଁକୁ ଆସିବାର ଖୁସି ଗୋଟେ ଅଲଗା ପ୍ରକାର।
ଥାଏ।
ଚାଲନ୍ତୁ ଦେଖିବା ଗାଁରେ ଆସି ମୁଁ କ'ଣ କ'ଣ ମଜା କଲି ଆଉ ଚୋରି କଲି ଦେଖିବା। ତ ସାଙ୍ଗମାନେ, ଗାଁକୁ ଆସି ଖୁସି ତ ମୋର କହିଲେ ନ ସରେ।
ଆଉ
ଚାରିଆଡ଼େ ବୁଲି ସମସ୍ତଙ୍କ ସାଙ୍ଗରେ କଥା ହେଇ ମତେ ବହୁତ ବଢିଆ। ତାପରେ ସାଙ୍ଗମାନେ, ଆମେ ବାହାରି ଗଲୁ ଚୋରି କରିବା ପାଇଁ। ଆଉ ଚୋରିଟା କ'ଣ କଲୁ, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ପ୍ରଥମେ ମାଆକୁ ମୋର ଟାଣି ଭିଡ଼ି ଘୋଷାଡ଼ିକି ନେଇକିରି ଗଲି। ଆଉ ଜଣଙ୍କ ବାଡ଼ିରେ ଏଣ୍ଟ୍ରି କରିବା ପରେ ତାଙ୍କର ମୁଁ କଖାରୁ ଡଙ୍କ ଚୋରି କରିବାରେ, ଚୋରି କରିବା ପରେ ଧରା ପଡ଼ିଯିବାରୁ ସେ ଖୁଡ଼ିଙ୍କୁ କହିଲି, "ଖୁଡ଼ି, ମତେ ଦିଟା କଖାରୁ ଡଙ୍କ ଦିଅ ତ କାଟି।" ତାପରେ ସେ ଖୁଡ଼ି କହିଲେ, "ଆଚ୍ଛା ହଉ, ଝିଅ ଯେତେବେଳେ ଆସିଛି ମୁଁ ମେଞ୍ଚେ କଖାରୁ ଡଙ୍କ କାଟିକିରି ଦେଇଦେବି।" ତ କାଟିକି ଦେଇଦେଲେ, ଆମେ ମାର ମୋର ନେଇକରି ଆସିଲୁ। ତାପରେ ସାଙ୍ଗମାନେ, ମୁଁ ଆଉ ସେଠି ଅଛି, ଚୋରି କରିବା ପରେ ମୁଁ ସେଠୁ କେମିତି ବାହାରିବି? ତ ଇଏ ହେଉଛି ଆମର ଗାଁର ଗୋଟେ ଠାକୁରଙ୍କର ଜାଗା, ଯୋଉଠି ମଙ୍ଗଳା ପୂଜା ହୁଏ। ତାପରେ ଆସି ଘରେ ପହଞ୍ଚି ତ ବିଦାୟରଜନୀ ହବା ପାଇଁ ଆମେ ରେଡି ହେଇଗଲୁ। ବାବୁ ତ ଆଗ ଗାଡି ଷ୍ଟାର୍ଟ କରିଦେଲେ। ଘରେ ଆସି ପହଞ୍ଚିଲା ପରେ ଦେଖେ ତ ମେଞ୍ଚେ ମିଠା। ତାପରେ ସାଙ୍ଗମାନେ, ମୋ ଖୁସି ତ କହିଲେ ନ ସରେ, ଆଉ କେମିତି ସବୁ ଯାକ ମିଠା ଖାଇବି। ତାପରେ ଲିଓ ବାବୁ ଆସି ପହଞ୍ଚିଗଲେ ମିଠା ଖାଇବା ପାଇଁ। ତ ସାଙ୍ଗମାନେ, ଛୋଟ ମିନି ବ୍ଲଗଟି ଏଇଠି ଏଣ୍ଡ କରିଛି। ଆଗକୁ ଦେଖିବେ ନେକ୍ସଟ ଭିଡ଼ିଓରେ କ'ଣ ହଉଛି।